ଚିଲିକାରେ ଯେଉଁଟା ଯେଉଁ ଘଣ୍ଟଶିଳା କହୁଛନ୍ତି, ତା ପାଖରେ ଗୋଟେ ସାଧୁ ଗୁମ୍ଫା ଅଛି। ସେଇଠିକି ଆମେ ପ୍ରବେଶ କରିବା, ଦେଖିବା ସେ ଭିତରେ କେତେଟା ଗୁମ୍ଫା ଅଛି। ସାଧୁ ସେଇଠି ବସିଥିଲେ, ଆମେ ପଚାରିଥିଲୁ, 7ଟା କହିଥିଲେ, ହେଲେ ଆମେ ଯାଇଥିଲୁ 3ଟା, ଆଉ ଅଧିକ ଯାଇପାରିଲୁନୁ। ଟର୍ଚ୍ଚ ପକେଇଲୁ, ମଣିଷ ଯିବାକୁ ରାସ୍ତା ନାହିଁ। ସେ ଭିତରେ କେମିତି ସାଧୁ ଯାଇକି ତପସ୍ୟା କରିଥିଲେ, ତାର ବି ଆଦ୍ୟ ଅନ୍ତ ନାହିଁ। ତ ଆପଣ ଆସନ୍ତୁ ଦେଖିବା ରିଏଲି ପ୍ରକୃତ ଘଟଣା କ'ଣ, ଭିତରୁ ଯାଇ ହେବ ନା ନାହିଁ। ଆମେ ଯାଇକି ଚେକ୍ କରି ଆସିଥିଲୁ ସାଙ୍ଗମାନେ ଯାଇକି। ଆପଣ ଆସନ୍ତୁ ଦେଖିବେ।
ହେ ଶିବ ଶମ୍ଭୁ ଭୋଳାନାଥ। ଅଛି କି ରାସ୍ତା? ନାହିଁ। ଦେଖିଲେ ଭିତରେ ଅଛି ପରା। କୋଉଟା? ନାଇଁ, ସେ ଭିତରେ ମଣିଷ ଯାଇପାରିନି କଣ?
ଦେଖ, ଟ୍ରାଏଲ୍ କରିବା। ନାଁଟାକୁ ସାଧୁ ଗୁମ୍ଫା କି?
ହୁଁ। ଇଏ ଆଉ କୋଉ ଗୋଟେ ରାସ୍ତା କି ଏପଟେ ନାହିଁ। ସାଧୁଙ୍କୁ ପଚାରି ଆସ। ଆମେ କୋଉ ପଟେ ଆଇଲୁ ରେ? ଏପଟେ ଆସିଲୁ ପରା।
ଉପରୁ ଆସୁନ, ଉପରୁ ଚଢି ଆସ।
ଉପରେ ନାହିଁ ପରା ରାସ୍ତା।
ଏ ଉପର ରାସ୍ତା ଅଛି ନା।
କୋଉ ପଟେ ଅଛି?
ଏଇ ଉପର ଚଢି ପରା।
ବବଲୁ କଣ ଗାଳି ଗଲାଣି ଦେଖୁଛି।
क्या चलाने के हाथ
ହ୍ୟାଲୋ।
ପଳେଇ ଆସ।
ଗଲା, ଫୋନ ଗଲା।